ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ହେଲା ବାଟ ଓଷା। ଆପଣମାନଙ୍କ ପାଇଁ ଆଜି ଆମେ ବାଟ ଓଷାର ଗୋଟେ ଛୋଟ ବ୍ଲଗ୍ ନେଇ ଛୋଟ ଛୋଟ କିଛି କିଛି ଖାଲି ଦେଖେଇ ଦେଉଛୁ ବାଟ ଓଷାରେ ସର୍ଟରେ।
କେମିତି କ'ଣ ହେଇଛି ସର୍ଟରେ।
ତ ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିବା। ପ୍ଲିଜ୍ ସେଇ ସର୍ଟ ଭିଡ଼ିଓଟିକୁ ବି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you.
ଏବେ ମୋ ଟିକିନନାଟି ବାଟ ଓଷା ପାଇଁକା ପନ୍ଥେଇ ଦାଣ୍ଡରେ ତିଆରି କରିଦେଉଛନ୍ତି। ଆପଣମାନଙ୍କୁ ଦେଖାଉଛି କେମିତି କ'ଣ, କେଉଁ ଡିଜାଇନ୍ କେମିତି କ'ଣ କରୁଛନ୍ତି। ତ ଲାଷ୍ଟ ଯାଏଁ ଦେଖିଲେ ଆପଣ ଜାଣିପାରିବେ କେମିତି ଏଇଟା କରିପାରିବେ। ଓ ବହୁତ ସିମ୍ପଲରେ ଆଉ ବହୁତ ଭଲ ଡିଜାଇନଟା କରୁଛନ୍ତି। ତ ପ୍ଲିଜ୍ ଲାଷ୍ଟ ଯାଏଁ ଦେଖିବେ। ଆପଣମାନେ ତ ଦେଖିଲେ ପନ୍ଥେଇଟା କେତେ ସୁନ୍ଦରରେ ସେ ହେଇଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଜଣେଇବେ। ତ ଏବେ ମାମା ବୁଢ଼ା ଚକୁଳି କରିଦେଉଛନ୍ତି। ଏଠି କେତେ ଗୁଡ଼ା କରିକି ରଖିଛନ୍ତି। ମାମା ଏବେ ଯାଉଛନ୍ତି ପନ୍ଥେଇକି ଟିକେ ପାଣି ଢାଳିକି ଛିଞ୍ଚି ଦେବେ ହଳଦୀ ପାଣି ଭରିକା, ତାପରେ ପୂଜା ଆରମ୍ଭ ହେବ। ହଁ, ବୋଉ ଏବେ ଫୁଲ ଭୋଗ ହେରିକା ନେଇକି ପଳେଇ ଆସିଛି, ଥୋଇଦେବ। ସବୁ ଥୋଇ ସାରିଲା ପରେ ମାମା ପନ୍ଥେଇ ପୂଜା ହେବା ଆରମ୍ଭ ହେଉଛି। ସବୁଠି ସିନ୍ଦୁର ଲଗେଇ ଦେଉଛନ୍ତି ମାମା ଭଲସେ। ସିନ୍ଦୁର ଲଗେଇ ସାରି ତା ଦେହରେ ଅବିର ଫବିର ପକେଇ ଫୁଲରେ ସଜେଇ ଦେବେ। ତାପରେ ଆମ ପୂଜା ଆରମ୍ଭ ହେବ। ଏଇଠି ଏବେ ମାମା ପୂଜା ପାଇଁକା ପଣା ରେଡ଼ି କରିସାରିଲେଣି। ଏବେ ପୂଜା ଆମର ଆରମ୍ଭ ହେଉଛି। ଏବେ ଆମ ପୁଅର ମାନସିକ ଥିଲା, ତ ପିଠା ମୁଠେ ମୁଠେ ପନ୍ଥେଇ ଚାରିକଡ଼େ ବୁଲୁଛି, ମାଆଙ୍କ ଚାରିକଡ଼େ। ତ ଏଇଠି ମାମା ବାହାରେ ଦେଇ ଦେଉଛନ୍ତି ଭୋଗକୁ। ତାପରେ ସମସ୍ତେ ପୁଅ ମୁଣ୍ଡରୁ ଗୋଟେ ଗୋଟେ କରି ଭୋଗ ନେଉଛନ୍ତି। ଆଉ